ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କର ପ୍ରିୟ hot and item girl ନିଶା ମହାରଣା। ଆସନ୍ତା 12/2/2023 ରବିବାର ଦିନ ମୁଁ ଆସୁଅଛି ଏରସମା ଯାତ୍ରା ମା ବୁଢ଼ୀ ଜାଗୁଳେଇ ରଙ୍ଗମଞ୍ଚକୁ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ।
ଓଡ଼ିଶାର ଜଣେ ଯୁବତୀ ନିଶା ମହାରଣା ନିଜକୁ ବଲିଉଡର ଅଭିନେତ୍ରୀ ମନେକରି ସାରା ଓଡ଼ିଶାକୁ ନିଜର ଅଙ୍ଗଭଙ୍ଗୀ, ଅଶ୍ଳୀଳତା ମନ୍ତବ୍ୟ ପ୍ରଦାନ କରି ସମାଜକୁ କୁପ୍ରଭାବ ପକାଉଛନ୍ତି। ତାଙ୍କର ଭିଡ଼ିଓ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଜିକାଲି ମୋବାଇଲରେ କୋମଳମତି ପିଲାମାନେ ପାଠ ପଢ଼ୁଥିବାରୁ ପିଲାମାନେ ଏବଂ ଯୁବ ସମାଜକୁ ନିହାତି ଖରାପ ବାଟକୁ ନେଉଛି। ଆଜି 12 ତାରିଖରେ ଏରସମାର ଏକ ସାଂସ୍କୃତିକ ମଞ୍ଚକୁ ସେହି ଝିଅ ଆସୁଥିବାରୁ ସାଧାରଣରେ ଘୋର ବିରୋଧ ହେଉଛି। ଗତକାଲି ଏରସମା ସଚେତନ ନାଗରିକ ମଞ୍ଚ ତରଫରୁ ବରିଷ୍ଠ ସଭ୍ୟ ଅମ୍ବିକା ପ୍ରସାଦ ମହାନ୍ତି, ପ୍ରବୀଣ କୁମାର ପଣ୍ଡା, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୁବକମାନେ ଏରସମା ଥାନା ଆଇଆଇସି ଏବଂ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ତୁରନ୍ତ ଏରସମା ପବିତ୍ର ମାଟିକୁ ନିଶା ମହାରଣାକୁ ନ ଆସିବାକୁ ଦାବି କରିଛନ୍ତି।
ମୋ ନାଁ ଜ୍ଞାନରଞ୍ଜନ ଦାସ, ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ। ଆଜି ଆମେ ଶୁଣିବାକୁ ପାଇଲୁ ଗତକାଲି ସୋସିଆଲ ମିଡ଼ିଆରୁ ଯେ ବର୍ତ୍ତମାନ ଓଡ଼ିଶାରେ ଏକ ଯୁବତୀ ଯେ ସମାଜର ଅଶ୍ଳୀଳତା, ନଗ୍ନତା ଏବଂ ଯୌନ ଉତ୍ପୀଡ଼ନ କଥାକୁ ମାନେ ପ୍ରଚାର କରୁଛି ଏବଂ କଳା ନାଁ କଳାକୁ ଢାଲ କରି, କଳାକାର ନାଁକୁ ଢାଲ କରି ସେଇଭଳିଆ ଏକ ଚାଲି ପ୍ରଚାର ନିଜର ଚଲାଇଛି ଏବଂ ସେ ବର୍ତ୍ତମାନ ପ୍ରତ୍ୟେକ ଜାଗାକୁ ଯାଉଛି ଏବଂ ସେଠି ଗୋଟେ ଅଶ୍ଳୀଳତାକୁ ମାନେ ପ୍ରଚାର କରୁଛି। ଆମେ ତାରି ପ୍ରୋଫାଇଲରୁ ଜାଣିବା ପାଇଁ ପାଇଲୁ, ସେ 12 ତାରିଖ ଦିନ ସେ ଆମ ଏରସମା ଆସୁଛି ଏବଂ ଆମର ଏରସମାରେ କଳା, ଯାତ୍ରା ପ୍ରେମୀ ବା ସାଂସ୍କୃତିକ ଭାବନାକୁ ଏହା ଗୋଟେ କୁଠାରଘାତ। ଯାତ୍ରା ନାଁରେ, କଳା ନାଁରେ ସେ ଝିଅଟି ଯେତେବେଳେ ଏଇଭଳିଆ ଅଶ୍ଳୀଳତାକୁ ମାନେ ପ୍ରଶ୍ରୟ ଦେଉଛି, ଆମେ ତାକୁ ସାମାଜିକ ଭାବେ ବାସନ୍ଦ କରିବା ଉଚିତ। ସମାଜ ତାକୁ ସାମାଜିକ ଭାବେ ବାସନ୍ଦ କଲେ ସେ ନିହାତି ଭାବେ ଉପେକ୍ଷିତ ହେବ। ତେଣୁ ଆମେ କହିବା କଥା, ଆମର ଏଠି ଯାତ୍ରା ହଉ, କଳା ପ୍ରେମୀ କଳା ବଞ୍ଚି ରହୁ, ଯାତ୍ରା ପ୍ରେମୀ ବଞ୍ଚି ରୁହନ୍ତୁ, ଯାତ୍ରା ଦେଖନ୍ତୁ, ଲୋକ ମନୋରଞ୍ଜନ କରନ୍ତୁ, କିନ୍ତୁ ସେଇ ଯୁବତୀକୁ ଏଠିକି ବାରଣ କରାଯାଉ ଏବଂ ତାର ଅଶ୍ଳୀଳତାକୁ ଏଠି ପ୍ରଶ୍ରୟ ନ ଦିଆଯାଉ। ଏହା ଏରସମା ମାଟିରେ
ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ଏହି ଦାବି ନେଇକି ଆମେ ତହସିଲଦାର
The Republic Odisha 24 News.